ବର୍ତ୍ତମାନ କେବି ସିଂହ ଦେଓ କହିଲେ, କୃଷିମନ୍ତ୍ରୀ କ'ଣ କହିଲେ ବରଗଡ଼ ଧନୁଯାତ୍ରାର ମଞ୍ଚରୁ, ଭରା ମଞ୍ଚରୁ, ନଟଙ୍କି। ହଁ, ନଟଙ୍କି ଆମେ ବି ଦେଖୁଛୁ। ଆମେ 19 ମାସ ହେଲା ନଟଙ୍କି ଦେଖୁଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ମା ଭଉଣୀ ଭାଷା କହିଲେ ବିଧାନସଭାରେ, ନଟଙ୍କି। ଉପମୁଖ୍ୟମନ୍ତ୍ରୀ 7 ଲକ୍ଷ ଲକ୍ଷପତି ଦିଦି କଥା କହୁଛନ୍ତି, ପାର୍ଲାମେଣ୍ଟରେ ଅଲଗା ଆନ୍ସର ଆସୁଛି, 7 ଲକ୍ଷ, ନଟଙ୍କି। ଯୋଗାଣ ମନ୍ତ୍ରୀ କହିଲେ ଟ୍ରେନରେ ଆଳୁ ଆସୁଛି, ନଟଙ୍କି। ଆଉ ଯେଉଁ କ'ଣ କହିଥିଲେ, ମନ୍ତ୍ରୀସ୍ତରୀୟ କମିଟି ହେଇଛି, ମନ୍ତ୍ରୀ ଜଗିବେ ମଣ୍ଡି, ମଣ୍ଡି 8ଟା ଜିଲ୍ଲାରେ ଖୋଲିନି, ନଟଙ୍କି। ଆଇନ ମନ୍ତ୍ରୀଙ୍କୁ ଯଦି କ'ଣ ପଚାରିବେ କାହିଁକି ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ହସି ଦେଇ ମୁରୁକି ହସି ଦେଇକିରି କହିଦେଇକି ଯିବେ ତଦନ୍ତ ହେଉଛି। ଯେମିତି ଏଏସ୍ଓଙ୍କୁ ମାଡ଼ ମାରିଲେ ରାଜ୍ୟପାଳଙ୍କ ପୁଅ, ଏବେ ବିଡିଓଙ୍କୁ, ମହିଳା ବିଡିଓଙ୍କୁ ହାତ ଉଠେଇଲେ କିଏ? ବିଜେପି ନେତା, ଆମର ବିଧାୟକ ପ୍ରାର୍ଥୀ ଥିଲେ ଲଲିତ ବେହେରା। ତ ଆଇନ ମନ୍ତ୍ରୀ ପଚାରିବେ, ହସି ଦେଇ କହିଦେବେ ତଦନ୍ତ ହେଉଛି। ତାଙ୍କ ନଟଙ୍କି। ପଲ୍ୟୁସନ ସାର୍ଟିଫିକେଟ ନାଁରେ ପରିବହନ ଯେଉଁ ବଟି ଆଦାୟ କରାଗଲା, ପରିବହନ ବିଭାଗ ମନ୍ତ୍ରୀଙ୍କର ମଧ୍ୟ ଆମେ ନଟଙ୍କି ଦେଖିଲେ। ଖାଲି ନଟଙ୍କି ହିଁ ଦେଖୁଛେ। ଆମେ ପ୍ରଶ୍ନ କରୁଛୁ, 19 ମାସ ସରକାରରେ ଯେଉଁ ଏମ୍ଏସ୍ପି କଥା ଆପଣ କହିଲେ, କୃଷି ମନ୍ତ୍ରୀ ମହୋଦୟ ନଟଙ୍କି କହିଲେ ଅନ୍ନଦାତାଙ୍କୁ ଭରା ମଞ୍ଚରୁ, ସେମିତି ବିରାଟ ବଡ଼ ମଞ୍ଚରୁ କହିବେ କି ବ୍ୟବସ୍ଥିତ ଢଙ୍ଗରେ ସବୁ ଜାଗାରେ ମଣ୍ଡି କାହିଁ ଖୋଲିନି, 8ଟା ଜିଲ୍ଲାରେ କାହିଁ ଖୋଲିନି? ଉତ୍ତର ରଖନ୍ତୁ ନା ଇଏ ବି ନଟଙ୍କି? କଟନୀ ଛଟନୀ ବନ୍ଦ ହବ କହିଥିଲେ, 12ରୁ 15 କେଜି ହେଉଛି, କାହିଁ ବନ୍ଦ ହେଇନି? ଗୋଟେ ଭରା ମଞ୍ଚର ଉତ୍ତର ରଖନ୍ତୁ ନା ଏଇଟା ଆପଣଙ୍କ ନଟଙ୍କି? ଆପଣ କହିଥିଲେ ଏଫେ କଟନୀ ଛଟନୀ ବନ୍ଦ ହବ, ବରନ୍ତୁ ଏଫଏକ୍ୟୁ ଆଳରେ ଭଲ ଭରା ମାନେ କଟନୀ ଛଟନୀ ହେଉଛି, ଏଟା କ'ଣ ନଟଙ୍କି? ଟୋକନ ମିଳୁନି, ବସ୍ତା ମିଳୁନି, ଏଟା କ'ଣ ଆପଣଙ୍କର ନଟଙ୍କି? 800 ଦେବେ କହିଥିଲେ, ବର୍ତ୍ତମାନ କହିଲେଣି ଆମେ ଦେଇପାରିବୁନି, ସବୁ ଧାନ କିଣିବୁ। ସେତେବେଳେ କ'ଣ କହିଥିଲେ ସତ୍ତାକୁ ନ ଆସିବା ପୂର୍ବରୁ? ସବୁ ଧାନ କିଣିବୁ, ପ୍ରତି କ୍ୱିଣ୍ଟାଲକୁ 3100 ଦେବୁ। ବର୍ତ୍ତମାନ କହିଲେଣି 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଦେବୁ, 150 ପରେ ଯଦି ହେବ 2369 ଟଙ୍କା ଦେବୁ। ପୁଣି ୟୁଟର୍ନ ମାରିଲା କଥା କୁହା ସରକାର। ନାହିଁ ପାଖରେ ତିଜୋରି ଖୋଲୁନାହାନ୍ତି ମୋଦିଜୀ, ବଟି ଆଦାୟ କରି ଫାଇନ୍ ଆଦାୟ କଲେ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ହେଇପାରୁନି, ତେଣୁ ବର୍ତ୍ତମାନ ଘୁଞ୍ଚେଇଲେ। ଆପଣ ଯଦି ସେ କଥା କହିବେ, ଏବେ କହିଲେ ଯେଉଁ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଦେବେ, ଯଦି 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ 3100 ଧାନ ଦେଉଛନ୍ତି, ପର କ୍ୱିଣ୍ଟାଲ 3100, ତାହେଲେ 5 ଏକରର ଯେଉଁ ଜମିରେ ଯିଏ ଚାଷ କରିଥିବାରୁ ଅଧିକା ଚାଷ କରିଥିବ, ସେ ଚାଷୀ କ୍ଷତିଗ୍ରସ୍ତ ହେବେ। ଯେଉଁ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ 3100 ନେବେ, ତାଠୁ ଅଧିକା ହେଲେ ସେ 2369 ଟଙ୍କା ଦେବେ, ମନା କରିଦେଲେ। କିନ୍ତୁ ସବୁ ଧାନ କିଣିବୁ। ଆଗରୁ ତ ବିରୋଧୀରେ ଥିବା ସମୟରେ ଏହା କହିନଥିଲ, ସବୁ କିଣିବୁ 3100ରେ କହିଥିଲ, ଏହା କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଜାନୁଆରୀ 10 ତାରିଖ ସୁଦ୍ଧା 30ଟି ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଯିବ, ମଣ୍ଡି ବ୍ୟବସ୍ଥା। 8ଟି ଜିଲ୍ଲାରେ ମଣ୍ଡି ଖୋଲିନି, ଧାନ ସଂଗ୍ରହ ଆରମ୍ଭ ହେଇନି। ଇଏ କ'ଣ ନଟଙ୍କି? ଏସବୁ କ'ଣ ଆପଣଙ୍କର ନଟଙ୍କି? ଆପଣ କେବି ସିଂହ ମହୋଦୟ, କୃଷି ମନ୍ତ୍ରୀ, ଆପଣ ଗୋଟେ ଭରା ମଞ୍ଚରୁ ଉତ୍ତର ରଖିବେ କି ଏସବୁର, ଏସବୁ ନଟଙ୍କିର? ସାଧାରଣ ଜନତା, ଅନ୍ନଦାତା କହିଲେଣି, ଆମେ କ'ଣ ନଟଙ୍କି କରିବୁ? ସିଏ ଜହ୍ନମାମୁଁ ଗପ, ମିଛ ଗପ କହି ଢୋଙ୍ଗି କରିକି ସତ୍ତାକୁ ଆସିଲେ। ରାଜକୀୟ ଠାଣିରେ ବଢ଼ିଥିବା ମନ୍ତ୍ରୀ କୃଷି ମନ୍ତ୍ରୀ ହେଇଗଲେ, ସେଥିପାଇଁ ତାଙ୍କର ଅହଂଭାବ। ଆପଣ ଢୋଙ୍ଗି କରି ଆସିଥିଲେ କହୁଛନ୍ତି, ଆପଣ କ'ଣ ତାଙ୍କୁ ନଟଙ୍କି କହିବେ? ଆପଣ ଯିଏ ଡ୍ରାଗନ ଫ୍ରୁଟ୍ ବିକି ମାଲାମାଲ, କୃଷକର ହାଲ କେତେ ବେହାଲ ସେ କେମିତି ବୁଝିବେ? ତେଣୁ ଏମ୍ଏସ୍ପି ତମେ 3100 କହିଥିଲ, ଯାହା କହିଥିଲ ତାହା ହିଁ କର। ମ୍ୟାନିଫେଷ୍ଟୋରେ ତମର ଗୋଟେ ପଏଣ୍ଟ ଥିଲା, ଏଇଟା ଗୋଟେ ମେଜର ପଏଣ୍ଟ ଥିଲା, ଯେଉଁଥିଲାଗି ଆଜି ତମେ ସତ୍ତାକୁ ଆସିଲ। କୃଷକଙ୍କର ମନ କିଣି ନେଇଥିଲ। ସେ ମନ କିଣିବା ତମର ଯେ ଭୁଆଁ ବୁଲା ଥିଲା, ପାଣିରେ ଗାର ଥିଲା, ନଟଙ୍କି ଥିଲା, ଆଜି ଲୋକ ପ୍ରଶ୍ନ କଲେଣି। ତମେ ତୁରନ୍ତ ସବୁ ଧାନ କିଣ, 3100 ହିସାବରେ କିଣ। ଗେରୁଆ କରିକି ଯେଉଁ ଲେଖିଥିଲ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା, ନିର୍ବାଚନୀ ତମର ପ୍ରଚାର ପ୍ରସାର ଥିଲା, ତାହା ହିଁ କର। ତ ଆଜି କହୁଛ 150 କ୍ୱିଣ୍ଟାଲ, ତାପରେ ଆଉ ତଳକୁ ଖସିଯିବ, ଯେମିତି ସୁଭଦ୍ରାରେ କରିଥିଲେ, ପ୍ରତି ମହିଳାଙ୍କୁ ଦେବୁ 50,000 ଦେବୁ, ତାପରେ କହିଲେ ଦୁଇଥର ଦେବୁ, 25 25 ଦେବୁ। ତାପରେ ସତ୍ତାକୁ ଆସି ଶପଥ ଗ୍ରହଣର 3 ମାସ ପରେ କହୁଛନ୍ତି 50 ଦେବୁ ଯେ 5 5 ଆମେ କରିକିରି ଏମିତି 10 ଥର କରିଦେବୁ। 10 ଥର କରିଦେଲ। ଏବେ ଧାନ କ୍ୱିଣ୍ଟାଲକୁ ବି ମଧ୍ୟ ସେଇଆ କରିବେ, 150ରୁ ଆହୁରି ତଳକୁ ଖସେଇ ଦେବେ। ତେଣୁ ତୁରନ୍ତ ଦିଅ, ସମସ୍ତଙ୍କୁ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।